ଶ୍ରୀ କପିଳେଶ୍ୱର ଦେବଙ୍କ ବିଜୟା ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସ୍ଥିତ ନିରାକାରପୁର ଓ ଆରେଡ଼ି ଅଞ୍ଚଳର ଇଷ୍ଟଦେବ ଶ୍ରୀ କପିଳେଶ୍ୱର ଦେବଙ୍କର ଅଶୋକାଷ୍ଟମୀରେ ପାଳିତ ହୋଇଛି ବିଜୟା ରଥଯାତ୍ରା। ଶ୍ରୀ କପିଳେଶ୍ୱର ଦେବ ମାତା ପାର୍ବତୀଙ୍କ ସମେତ ଆରେଡ଼ି ଗାଁର ଇଷ୍ଟଦେବ ଶ୍ରୀ ଗ୍ରାମେଶ୍ୱର ଦେବଙ୍କୁ ସାଥିରେ ନେଇ ରଥାରୂଢ଼ ହୋଇଥିଲେ। ନୀତିକାନ୍ତି ସାରିବା ପରେ ସନ୍ଧ୍ୟା 6ଟାରେ ରଥଟଣା ଆରମ୍ଭ ହୋଇଥିଲା। ରଥ ରାଜରାସ୍ତାରେ ନଯାଇ ଗହୀର ଜମିରେ ଟଣା ହୋଇଥିଲା। ରଥ ପଣା କିଆରୀରେ ପହଞ୍ଚିବା ପରେ ପଣା ଭୋଗ ଲାଗି ହୋଇଥିଲା। ବିଜୟ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ତାଙ୍କୁ ନିମନ୍ତ୍ରଣ କର, ବଡ଼ ଭାଇକି ନିମନ୍ତ୍ରଣ କରାଯାଇଥାଏ। ଗ୍ରାମେଶ୍ୱର ଏବଂ ଗ୍ରାମଦେବତୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସିଏ ପ୍ରସେସନ କରି, ବହୁ ପ୍ରସେସନ ଏବଂ ନାଚ ତାମସାରେ ଆସି ଏଠି ପହଞ୍ଚନ୍ତି ଏବଂ ସେମାନେ ବିଜେ ମଣ୍ଡପରେ ଦୁଇ ଭାଇଙ୍କୁ ସ୍ୱାଗତ କରାଯାଏ ଏବଂ ସେମାନେ ଦୁଇ ଭାଇ ନାଟ୍ୟ ମଣ୍ଡପରେ ବସନ୍ତି। ନାଟ୍ୟ ମଣ୍ଡପରେ ବସିଲା ପରେ ଆମର ଆସିଥିବା ବାହାର ବାଳଭୋଗ ଗୁଡ଼ିଏ, ସମୂହ ବାଳଭୋଗ ସେଠାରେ ପୂଜା ହୁଏ। ପୂଜା ହେଲା ପରେ ସେ ଠାକୁର ଗୋଟିଏ ଥର ମନ୍ଦିର ପରିକ୍ରମା କରି, ରଥ ତିନିଥର ପରିକ୍ରମା କରି ରଥ ଉପରକୁ ବିଜେ କରନ୍ତି ଏବଂ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ।
ଏହା ହେଉଛି ଆସୁରିକ ପ୍ରବୃତ୍ତି ଉପରେ ଦୈବୀ ପ୍ରବୃତ୍ତିର ବିଜୟ ପାଇଁ ଏହା ପାଳନ କରାଯାଇଛି। ତେଣୁ ଏଥିରେ ଆଗକୁ ଯାଇପାରେ, ପଛକୁ ଯାଇପାରେ। ତେଣୁ ଏହା ଏକ ସ୍ୱତନ୍ତ୍ର ପରମ୍ପରା ଏଠାରେ ପରିଲକ୍ଷିତ ହୁଏ। ଏଠି ପ୍ରାଚୀନ କାଳରେ ନବମ ଶତାବ୍ଦୀରେ ଦୁର୍ଗା ଉପାସନା ପ୍ରଚଳିତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲା ଶ୍ରୀ ଶ୍ରୀ ମହାପ୍ରଭୁଙ୍କର କପିଳେଶ୍ୱରଙ୍କର ମନ୍ଦିର। ତେଣୁ ଶାକ୍ତ ପରମ୍ପରାରେ ଏହା ହେଉଛି ବାସନ୍ତିକ ନବରାତ୍ର। ଏଇ ବାସନ୍ତିକ ନବରାତ୍ରରେ ଅଶୋକାଷ୍ଟମୀ ପର୍ବରେ ପାଳନ କରାଯାଉଛି ଅଶୋକାଷ୍ଟମୀ ରଥଯାତ୍ରା।
ଆଜିର ଏଇ ପବିତ୍ର ଅଶୋକାଷ୍ଟମୀ ପ୍ରଭୁ ଗ୍ରାମେଶ୍ୱର ଆଉ କପିଳେଶ୍ୱରଙ୍କର ରଥଯାତ୍ରାର ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ଗୋଟେ ଭାଇଚାରାର ପର୍ବ, ଯାହାକି ଏଇଟା ଗୋଟେ ନିଆରା ପରମ୍ପରା।
ଓଡ଼ିଶାରେ ମହାପ୍ରଭୁ ଲିଙ୍ଗରାଜଙ୍କ ପରେ ଇଏ ଦ୍ୱିତୀୟ ରଥଯାତ୍ରା ହେଉଛି ମହାପ୍ରଭୁ କପିଳେଶ୍ୱରଙ୍କର। ଏବଂ ଏଇ କପିଳେଶ୍ୱରଙ୍କର ଏଇ ରଥଯାତ୍ରାରେ ତାଙ୍କର ବଡ଼ ଭାଇ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବ ଆରେଡ଼ିରୁ ଆସନ୍ତି ନିମନ୍ତ୍ରଣ ପାଇଁ, ପହଣ୍ଡି ହୋଇ ଆସନ୍ତି ଏବଂ ଉଭୟ ଠାକୁର ଏକାଠି ବିଜୟ ମଣ୍ଡପରେ ବିଜେ କଲା ପରେ ତାପରେ ପହଣ୍ଡି ହୋଇ ରଥ ବିଜେ କରନ୍ତି।